ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ସାମ୍ପ୍ରତିକ ସମାଜକୁ ନେଇ ଗରୁଡ଼ ପୁରାଣରୁ ଆଜି ଉଦ୍ଧାର କରିଛି ଏମିତି କିଛି ପଦାବଳୀ, ଯାହାକୁ ନେଇ ସାମ୍ପ୍ରତିକ ସମାଜରେ ଚାଲୁଥିବା ଶୁଦ୍ଧ କର୍ମ ବା ଯେଉଁ ଲୋକର ମୃତ ଲୋକର ଯଦି ପୁତ୍ର ସନ୍ତାନ ନାହିଁ, ତାର ପ୍ରେତ କର୍ମ ବା ତାର ପିଣ୍ଡଦାନ କିଏ କରିବ, ସେ ସମସ୍ତ ଆଜି ବର୍ଣ୍ଣନା ଗରୁଡ଼ ପୁରାଣ ଅନୁସାରେ ଆଜି ଆମେ ଏଇ ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାରେ ପ୍ରମାଣ ସହକାରେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓ ଅତୀବ ଉପାଦେୟ ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓଟି କେବେ ବି ସ୍କିପ୍ କରି ଦେଖିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିଦେବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ମୋ ଭକ୍ତବନ୍ଧୁମାନେ ଆସନ୍ତୁ ଆଜିର କଥାବସ୍ତୁ ଉପରକୁ ଚାଲିଯିବା। ତେବେ ତା ପୂର୍ବରୁ ଆସନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜିର ଏ ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଏଇ ଭାଗବତ କଥା ଆଲୋଚନାର ଏଇ ଅମୃତମୟ ପରିସରରେ। ଭକ୍ତବନ୍ଧୁ, ଆଜି ଅତୀବ ଉପାଦେୟ କଥାଟିଏ ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବାକୁ ଯାଉଛି ଯେ ଏଇ ଉପାଦେୟ କଥାବସ୍ତୁଟି ଉଦ୍ଧାର କରିଛି ଗରୁଡ଼ ବୁଝାଉଛନ୍ତି, ଗରୁଡ଼କୁ ବୁଝାଉଛନ୍ତି ଗରୁଡ଼ ପୁରାଣରେ ସ୍ୱୟଂ ନାରାୟଣ। କ'ଣ ବୁଝାଉଛନ୍ତି ନା, ଗରୁଡ଼ ପଚାରୁଛନ୍ତି, ପ୍ରଭୁ, ସେ ସମାଜରେ ତ ସମସ୍ତଙ୍କର ପୁତ୍ର ନାହାନ୍ତି, ତେଣୁ ଯେଉଁ ମୃତ ଲୋକଟିର ଯଦି ପୁତ୍ର ନଥିବ ତାହେଲେ ତାର ପିଣ୍ଡଦାନ କିଏ କରିବ, ତାକୁ ପ୍ରେତରୁ ମୁକ୍ତି କିଏ କରିବ, ତାର ପ୍ରେତକର୍ମ କିଏ କରିବ ଏବଂ ତାର ପିଣ୍ଡଦାନ କିଏ କଲେ ମୃତ ଲୋକଟି କ'ଣ ହେବ ନା ମୁକ୍ତି ପାଇବ ବା ସେ ଏ ପ୍ରେତ ଜନ୍ମରୁ ମୁକ୍ତି ମିଳିବ, ତାକୁ ପ୍ରେତ କାର୍ଯ୍ୟ କିଏ କରିବ, ତାକୁ ପିଣ୍ଡଦାନ କିଏ କରିବ? ଶାସ୍ତ୍ର ସମ୍ମତ କ୍ରମେ ଆଜି ଗରୁଡ଼ ପୁରାଣକୁ ଆଧାର କରି ଆଜି ଆମେ ଆଲୋଚନା କରିବା। ଭକ୍ତବନ୍ଧୁ, ମୋ ମନରୁ କିଛି ଆଜ୍ଞା ଗୋଟିଏ କଥା ବି ମନରୁ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବାକୁ ଚାହୁଁନାହିଁ। ଯାହା ମୁଁ କହିବି ପ୍ରମାଣ ସ୍ୱରୂପ ଆପଣମାନଙ୍କ ସାମ୍ନାରେ ଗୋଟି ଗୋଟି ପଦକୁ ଉଦ୍ଧାର କରିଛି, ଯେଉଁ ପଦକୁ ଆପଣମାନଙ୍କ ସାମ୍ନାରେ ଆଜି ମୁଁ ରଖିବି ଦୃଷ୍ଟାନ୍ତ ସ୍ୱରୂପ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆଜିର କଥା ଶୀର୍ଷକ ଉପରେ ଆଲୋଚନାକୁ ପର୍ଯ୍ୟବେସିତ କରିବା। କଥାଟି ହେଉଛି କ'ଣ ନା, ଯଦି ଯେଉଁ ଲୋକଟି ଆଜ୍ଞା ମରିଗଲା, ତାର ଆଜ୍ଞା ପୁଅଟିଏ ନାହିଁ, ସେ ପୁତ୍ରହୀନ, ସେ ସ୍ଥଳରେ ସେ ଲୋକର ଦଶାହ କାର୍ଯ୍ୟ ବା ଶୁଦ୍ଧ କର୍ମ କିଏ କରିବ, ପିଣ୍ଡଦାନ କିଏ ଦେବ ଏବଂ ପ୍ରେତ କର୍ମ ତାର ସବୁ କିଏ କରିବ, ସେ କଥାକୁ ଆଜି ଗରୁଡ଼ ପଚାରୁଛନ୍ତି ନାରାୟଣଙ୍କୁ। ନାରାୟଣ ଆଜି ଗରୁଡ଼ ମନର ସମସ୍ତ ଅବିବେକୀ ସନ୍ଦେହକୁ ଆଜି ପ୍ରମାଣ ସ୍ୱରୂପ ଶାସ୍ତ୍ରୋକ୍ତ ମତ ଅନୁସାରେ ତାହାକୁ ସଂଶୟ ଗରୁଡ଼ଙ୍କ ମନର ସର୍ବସ୍ୱ ବା ସର୍ବ ସନ୍ଦେହକୁ ଆଜି ମୋଚନ କରୁଛନ୍ତି ନାରାୟଣ ଗରୁଡ଼ ପୁରାଣ ଆଧାରରେ। କ'ଣ କହୁଛନ୍ତି? ଗରୁଡ଼ ଯେ ପୁନର୍ବାର ହୋଇଣ ବିନୟୀ, ଏପରି ପାଦ ତଳେ ମୁଖେ ବାଣୀ ଉଚାରଇ, ଏଇ ଦୀନହୀନ ପ୍ରତି ଦୟା କରିଦେବ, ସଂକ୍ଷେପେ ବୁଝାଇ ଦଶାହ ବିଧି ଯେ କହିବ, ନିସନ୍ତାନ ଯେଉଁ ଜନ ହୋଇଣ ମରଇ, ପ୍ରେତ କୃତ୍ୟ ତାର କିଏ କିପରି କରଇ, ଏ କହିବ ମୋତେ ବୁଝାଇ କମଳା ରମଣ, ଅନ୍ତର୍ଯାମୀ ତୁମେ ମୁହିଁ ତଟ ଆର୍ତଜନ। ଏ ଶୁଣି ଗରୁଡ଼ ବଚନ ଦେବ ଯଦୁପତି, ହସି ମୃଦୁ ମନ୍ଦେ ଧୀରେ ବଚନ କହନ୍ତି, ଏ ବିନତାନନ୍ଦନ ଆରେ ପଚାରିଲୁ ଯାହା, ଏ କହୁଅଛି ତୋତେ ମୁହିଁ।
ଶଙ୍ଖ ପରେ ତାହା। ଏ ଦଶ ରାତ୍ରର ବିଧାନ ଦଶାହ ବିଧାନ, ଏ ଅପୁତ୍ରିକ ଜନର ଯେ ପ୍ରେତ କୃତ୍ୟମାନ। ଏ କହିଦେବି ସକଳ ବୁଝାଇ ମୁଁ ହିଁ ତୋତେ, ଏ ଶୁଣ ତାହା ଧୀର ସ୍ଥିର ହୋଇ ଶ୍ରଦ୍ଧା ଚିତେ। ଏ ଦଶରାତ୍ରର କ୍ରିୟା ଦଶାହ ବିଧିମାନ, ଏ ସୁପୁତ୍ର ବାଚ୍ୟ କରିଲେ ହୁଅନ୍ତି ଜନ। ଏ ସେଇ ଜନ ପିତୃ ଋଣ ପରିଶୋଧ କରେ, ଏ ଚିହ୍ନା ଯାଏ ଶତ ପୁତ୍ର ବୋଲି ଜଗତରେ। ତେବେ ଏଠି ଭଗବାନ ଆଜି କହୁଛନ୍ତି ଗରୁଡ଼କୁ, କ'ଣ କହୁଛନ୍ତି? କିଏ କରିବ ନା ଯଦି ମୃତ ଲୋକର ଆଜ୍ଞା ପୁତ୍ର ସନ୍ତାନ କେହି ନାହାନ୍ତି, ପୁତ୍ରହୀନ ସେ ଲୋକଟି, ସେ ଲୋକ ଆଜ୍ଞା ମରିଯାଇଛି, ତାର ଦଶା କର୍ମ ବିଧି ବିଧାନ ଏବଂ ପ୍ରେତ କର୍ମ ପିଣ୍ଡଦାନ ଏ ସମସ୍ତ କାର୍ଯ୍ୟ କିଏ କରିବା ପାଇଁ ହକଦାର ହେବ ଶାସ୍ତ୍ରୋକ୍ତ ବିଧିରେ? ଆଜି ନାରାୟଣ ପୁଣି କହୁଛନ୍ତି ଗରୁଡ଼କୁ, କ'ଣ କହୁଛନ୍ତି ନା ହୋଇଥିଲେ ପୁତ୍ର ମୃତ ପୁତ୍ରବଧୂ କରେ। ଯଦି ଆଜ୍ଞା ପୁତ୍ରଟିଏ ଥିଲା, ବାହାସାହା ହେଇଥିଲା, ପୁତ୍ରଟି ଆଜ୍ଞା ମରିଯାଇଛି, ତାର ସ୍ତ୍ରୀଟି ଅଛି ବା ବୋହୂଟିଏ ଅଛି, ସେ ବୋହୂ ଆଜ୍ଞା କ'ଣ କରିବ ନା ଇଏ ମୃତ ଲୋକର ପ୍ରେତକର୍ମ, ପିଣ୍ଡଦାନ, ବିଧିବିଧାନ, ଦଶାହ ଶୁଦ୍ଧକର୍ମ ସବୁରେ ସେ ହକଦାର ହେବ କରିବା ପାଇଁ। ସେଇ କଥା ପୁଣି ନାରାୟଣ କ'ଣ କହୁଛନ୍ତି ନା ହୋଇଥିଲେ ପୁତ୍ର ମୃତ ପୁତ୍ରବଧୂ କରେ, ଏ ଭାରିଜା କରିବ ପୁତ୍ର ନଥିଲେ ବିଧିରେ, ଏ ନଥିଲେ ଟି ଭାର୍ଯ୍ୟା ସହୋଦର ଭାଇ କରି, ଏ ଥିଲେ ଭ୍ରାତା ପୁତ୍ର ପିଣ୍ଡ ଦାନ ଅଧିକାରୀ। ଯଦି ସେ ପୁଅର ସ୍ତ୍ରୀ, ପୁଅ ମରିଗଲା, ସ୍ତ୍ରୀ ମରିଗଲା, ତାର ବି ପୁଅ ନାହିଁ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ ନା ଯାହାର ଯଦି ଭାଇ ଥିବ ସେ ଭାଇର ପୁଅ ଇଏ କର୍ମ ସବୁ କରିବା ପାଇଁ ହକଦାର ହେବ। ଆଉ ପୁଣି କ'ଣ କହୁଛନ୍ତି, ଯଦି ଭାଇ ନାହିଁ କି ଭାଇର ପୁତ୍ର ବି ନାହିଁ, ତାହେଲେ ଆଉ କିଏ କରିବ ନା ନାତି କରେ ପୁତ୍ର ବା ବରେ କର୍ମମାନ, ଏ ଅଟେ ସେଇ ଅଧିକାରୀ ଶାସ୍ତ୍ରର ବିଧାନ। ଏ ମୃତାହ ଦିବସ ଠାରୁ ଦଶାହ ପର୍ଯ୍ୟନ୍ତ ସେ କରିବେଟି ପୂର୍ବୋକ୍ତ ବିଧାନେ ନିୟତ। ଏ ସହୋଦରଙ୍କ ମଧ୍ୟରେ ଜଣକର ସୁତ, ଏ ଯଦି ନ ହୁଅଇ ହୋଇ ଥାଏ କାହାରି ତ, ତାହେଲେ ଯଦି ଏସବୁ କିଛି ବି ନାହିଁ, ତାହେଲେ ବନ୍ଧୁ ବାନ୍ଧବ ଆତ୍ମୀୟ ସୋଦର ସହୋଦରର ଯଦି ପୁତ୍ରମାନେ ଥିବେ ବା ବନ୍ଧୁବାନ୍ଧବ ଥିବେ, ସହୋଦର ଥିବେ, ତାହେଲେ ଏ କର୍ମ ମଧ୍ୟ ସେମାନେ ତୁଲେଇ ପାରିବେ ବା ସେମାନେ ଏ କର୍ମ କରିବା ପାଇଁ ହକଦାର ହୋଇପାରିବେ ବୋଲି ସ୍ୱୟଂ ନାରାୟଣ ଗରୁଡ଼ ପୁରାଣରେ ଆଜି ଗରୁଡ଼କୁ ଇଏ କଥା ସମସ୍ତ ଶାସ୍ତ୍ରୋକ୍ତ ବିଧିବିଧାନ ମତରେ ଆଜି ଜଣାଉଛନ୍ତି। ପୁଣି କ'ଣ ହେବ ନା ସେ ସିନା ଅଟଇ ସମସ୍ତଙ୍କର କୁମର। କିଏ ନା ଯେଉଁଠି ପୁଅ ନାହିଁ କି ବୋହୂ ନାହିଁ କି ଆଉ ଇଏ ମାନେ ଭାଇ ବି ନାହିଁ, ସେ କ୍ଷେତ୍ରରେ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ସହୋଦରର ପୁତ୍ର ହେଲେ ମଧ୍ୟ ସେ କରିପାରିବ। ସେ ଏଠି ନାରାୟଣ କହୁଛନ୍ତି ସେଇ ସହୋଦରର ଯେଉଁ ପୁତ୍ର, ସେ ପୁତ୍ର ମଧ୍ୟ ସମସ୍ତଙ୍କର ପୁତ୍ର ତୁଲ୍ୟ। ତେଣୁ ଏ ଅଧିକାର ତାକୁ ହିଁ ମିଳିପାରିବ, ସେ ହିଁ ମୃତ ଲୋକର ପିଣ୍ଡଦାନ କରିପାରିବ, ସେ ସୁଧା ଦଶାହ କର୍ମ ବା ଶୁଦ୍ଧ କର୍ମ ବା ପିଣ୍ଡଦାନ ଏ ସବୁ ବିଧିବିଧାନରେ ସେ ହିଁ ହକଦାର ହୋଇପାରିବ କରିବା ପାଇଁ। ଏ ସେ ସିନା ଅଟଇ ସମସ୍ତଙ୍କର କୁମର, ଏ ପିଣ୍ଡ ଦେବା ସମସ୍ତଙ୍କୁ ତାର ଅଧିକାର। ଏ ଯେବେ ଏକ ପତି ବହୁ ପତ୍ନୀ ବିବାହ ହୋଇ, ଏ ହୁଅନ୍ତି ସନ୍ତାନହୀନା ସବୁ ପତ୍ନୀ ତହିଁ।
ଆହୁରି ପୁଣି ନାରାୟଣ ବୁଝାଉଛନ୍ତି, କହୁଛନ୍ତି ଯଦି ଗୋଟିଏ ପୁରୁଷ ଲୋକ ବହୁ ପତ୍ନୀ ଗ୍ରହଣ କରିଛି ବା ବହୁ ନାରୀଙ୍କୁ ବିବାହ କରିଛି, କୌଣସି ସ୍ତ୍ରୀଙ୍କର ପୁତ୍ର ସନ୍ତାନ ନାହିଁ, ତାହେଲେ ସେ କ୍ଷେତ୍ରରେ ଯଦି ଏଇ ପୁରୁଷ ଲୋକଟି ମୃତାହତ ହୁଏ ବା ମୃତ୍ୟୁବରଣ କରେ, ତାହେଲେ ତାର ପିଣ୍ଡଦାନ, ତାର ଦଶାହ ବିଧିମାନ, ତାର ଶୁଦ୍ଧ କର୍ମ, ତାର ପିଣ୍ଡଦାନ, ଏ ସମସ୍ତ କର୍ମ କିଏ କରିବ? ତେବେ ପୁଣି ନାରାୟଣ ବୁଝାଉଛନ୍ତି, ଏ ଯେବେ ଏକ ପତି ବହୁ ପତ୍ନୀ ବିବାହ ହୋଇ, ଏ ହୁଅନ୍ତି ସନ୍ତାନହୀନା ସବୁ ପତ୍ନୀ ତହିଁ। ଏ ଯଦ୍ୟପି ଏକ ପତ୍ନୀର ହୁଅଇ କୁମର, ଏ ମାତା ପିତାଙ୍କର ସର୍ବ ପିଣ୍ଡେ ଅଧିକାର। ଅନେକ ଗୋଟିଏ ପୁରୁଷ ଲୋକ ସେ ଅନେକ ପତ୍ନୀ ଗ୍ରହଣ କରିଛି, କୌଣସି ପତ୍ନୀର ପୁତ୍ର ସନ୍ତାନ ହେଲା ନାହିଁ, ଗୋଟିଏ ସ୍ତ୍ରୀର ପୁତ୍ର ସନ୍ତାନ ଜନ୍ମ ହୋଇଛି, ସେ ପୁତ୍ର କ'ଣ କରିବ ନା ସମସ୍ତ ଅଧିକାର ପ୍ରାପ୍ତ ହେବ ତାକୁ କରିବା ପାଇଁ। ଏ ଅଭାବରେ ଏ ସମସ୍ତ ମିତ୍ର ଥାଏ, ଯଦି ସେ ଲୋକର ବହୁ ପତ୍ନୀ ନାହିଁ କି ବାହା ହେଇନାହିଁ, ଭାଇ ବି ନାହିଁ, ଭାଇର ପୁଅ ଆସିବ କେଉଁଠୁ, ଭାଇ ବି ନାହିଁ, ତେଣୁ ସେ କ୍ଷେତ୍ରରେ କ'ଣ ହେବ? ତାକୁ ପିଣ୍ଡଦାନ କିଏ କରିବ? ତାର ଦଶାହ କର୍ମ କିଏ କରିବ? ତାର ସମସ୍ତ ବିଧିମାନ ପ୍ରେତ କାର୍ଯ୍ୟ ସବୁ ତୁଲେଇବ କିଏ? କାହାକୁ ସେ ଅଧିକାର ପ୍ରାପ୍ତ ହେବ ଶାସ୍ତ୍ରୋକ୍ତ ମତରେ? ନା ଅଭାବରେ ଏ ସମସ୍ତ ମିତ୍ର ଥାଏ ଯଦି, କରିପାରଇ ସେ ଏହି ଦଶାହର ବିଧି। ଯଦି ତାର କିଏ ବନ୍ଧୁ, ଉତ୍ତମ ବନ୍ଧୁଟିଏ ଥିବ, ସଙ୍ଗାତ ଥିବ, ମୈତ୍ର ଥିବ, ଉତ୍ତମ ବନ୍ଧୁଟିଏ ଯଦି ତାର ଥିବ, ଇଏ ବନ୍ଧୁଟି ମଧ୍ୟ ନିଜ ବନ୍ଧୁ ପାଇଁକି ପିଣ୍ଡଦାନ କରିପାରିବ, ଦଶାହ ବିଧିମାନ କରିପାରିବ, ପ୍ରେତ କାର୍ଯ୍ୟ କରିପାରିବ, ସମସ୍ତ କର୍ମ ତାର ବନ୍ଧୁଟିଏ ଯଦି ଥିବ ବା ମିତ୍ର କିଏ ଥିବେ, ତାହେଲେ ସେମାନେ ମଧ୍ୟ କରିପାରିବେ। ଏ ଅଭାବରେ ଏ ସମସ୍ତ ମିତ୍ର ଥାଏ ଯଦି, କରିପାରଇ ସେ ଏହି ଦଶାହର ବିଧି। ଏ କଦାଚନ କ୍ରିୟା ଲୋପ ନ କରିବ କେବେ, କେହି ପିଣ୍ଡ ଶ୍ରାଦ୍ଧାଦି ତ୍ରିଲୋକୁ କରିବେ। ଏ ଅଭାବ ଯଦି ହୋଇବ ଏ ସର୍ବ କାହାର, କାର୍ଯ୍ୟ କରିବେ କୁଳ ପୁରୋହିତ ତାର। ଯଦି ଭଗବାନ ନାରାୟଣ ଗରୁଡ଼କୁ ଯେଉଁ ଯେଉଁ କାରଣ ବିଷୟରେ ଏପର୍ଯ୍ୟନ୍ତ ବୁଝେଇକି ଆସିଲେ, ଯଦି ଏ ସବୁ ସେ ଲୋକର କୌଣସି ଏ ସବୁ କଥା ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ କଥା ବି ଭିତରେ ବି ସେ ଲୋକଟିଏ ନାହିଁ, ତାହେଲେ ସେ ଜାଗାରେ ସେଇ ମୃତ ଲୋକର ପିଣ୍ଡଦାନ, ଦଶାହ କର୍ମ, ସମସ୍ତ ପ୍ରେତ କାର୍ଯ୍ୟ, ଦଶାହ ବିଧିମାନ କିଏ କରିବେ ନା କୂଳ ପୁରୋହିତ ଯିଏ ଥିବେ ସେ ଏ ସମସ୍ତ କର୍ମକୁ ସମ୍ପାଦନ କରିବେ। ଏ ଅଭାବ ଯଦି ହୋଇବ ଏ ସର୍ବ କାହାର, କାର୍ଯ୍ୟ କରିବେ କୂଳ ପୁରୋହିତ ତାର। ଏ ସ୍ତ୍ରୀ କି ପୁରୁଷ ହେଉ ହୋଇଲେ ଅରକ୍ଷ, ଏ ଉଦ୍ଧାର କଲେ ତାହାକୁ ପାଇବଟି ମୋକ୍ଷ। ଏ ପ୍ରେତକୃତ ରକ୍ଷ ପ୍ରେତର ଯେହୁ କରେ, କୋଟି ଯଜ୍ଞ ଫଳ ଲାଭ କରେ ଏକାଥରେ। ଏ ପୁତ୍ର କରେ ପିତା ପିଣ୍ଡ ଶାସ୍ତ୍ରର ବିଧାନ, ହେଲେ ଅଭାବ ଏପରି ଦେବ ପିଣ୍ଡଦାନ। ଶାସ୍ତ୍ରୋକ୍ତ ମତରେ ପିତାର ପିଣ୍ଡଦାନ ପ୍ରଥମ ଅଧିକାର ହେଉଛି ପୁତ୍ରର। ଯଦି ପୁତ୍ର ନାହିଁ, ଭାଇ ବି ନାହିଁ ଏବଂ ବନ୍ଧୁବାନ୍ଧବ ଆତ୍ମୀୟ ସହୋଦର କେହି ନାହାନ୍ତି, ମିତ୍ର ନାହାନ୍ତି, ସବୁ କଥା କେମିତି କ'ଣ କିଏ କରିବ, କେଉଁ ଜିନିଷ ଅଭାବ ଥିଲେ ଆଉ କିଏ ପିଣ୍ଡଦାନ କରିବ, ସମସ୍ତ କଥା ତ ନାରାୟଣ ବର୍ତ୍ତମାନ ବୁଝେଇକି କହିଲେ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଅତୀବ ଉପାଦେୟ ହେଇଥିବ। ତେଣୁ ଆଜି ତ ସମୟ ହେଇଗଲାଣି, ଏ ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଏଇଠାରେ ରଖିବା। ଯାହା ଦୋଷାଦୋଷ ଥିବ ଅଧମକୁ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରିବେ ଏବଂ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।